ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଗଣମାଧ୍ୟମର ଯୁଗ, ଇଣ୍ଟରନେଟ୍ର ଯୁଗ। ଆପଣମାନଙ୍କ ପାଖରେ ଦୁନିଆର ସବୁ ଖବର ମୁହୂର୍ତ୍ତକ ମଧ୍ୟରେ ଆସି ପହଞ୍ଚି ଯାଉଛି। କିନ୍ତୁ ବନ୍ଧୁଗଣ, ଯେଉଁ ଖବର ଆପଣଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଏ, ସେ ଖବର ହୁଏତ ଆପଣ ଜାଣୁନାହାନ୍ତି ବା ଆପଣଙ୍କୁ ଜାଣିବାକୁ ଦିଆଯାଉନାହିଁ। ମୁଁ ଧନ୍ୟବାଦ ଦେବି ସମାଜ ଖବରକାଗଜକୁ, ଯେ ଆଜି ଏଇଭଳି ଏକ ତଥ୍ୟ 10 ତାରିଖ ସମାଜ ଖବରକାଗଜରେ ଏଇ ଯେଉଁ କଟିଂ ଆପଣମାନଙ୍କ ଆଗରେ ଦେଖାଉଛି, ଦେଖନ୍ତୁ। ଏହାକୁ ପଢ଼ିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ମୁଁ ଏହାକୁ ଆନାଲାଇଜ୍ କରି ଆପଣମାନଙ୍କୁ ଜଣେଇବି। ଯଦି ଏହା ଆପଣଙ୍କର ଆବଶ୍ୟକୀୟ ନ ହୁଏ, ଆପଣଙ୍କ ଚିନ୍ତା ଚେତନାକୁ ଯଦି ପ୍ରଭାବିତ ନ କରେ, ମୁଁ ଫେସବୁକ୍ ଛାଡ଼ିଦେବି। 6500 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ମାଫ କରାଯାଇଛି। ହାତ ଗଣତି 30-25 ଜଣ ଲୋକଙ୍କୁ 6500 କୋଟି ଟଙ୍କା କାହିଁକି ମାଫ କରାଯାଇଛି? କାହା କଥାରେ ମାଫ କରାଯାଇଛି? ଏତେ ଟଙ୍କା ବାକି ରହିଲା କେମିତି? ତାର ହିସାବ ଦେବ କିଏ? ଏଇ 6500 କୋଟି ଟଙ୍କା ଓଡ଼ିଶାର ଜନସାଧାରଣମାନଙ୍କ ଉପରେ କ'ଣ ପ୍ରଭାବ ପକାଏ, ଆପଣ ଦେଖନ୍ତୁ। ଆମ ଓଡ଼ିଶାର 3 କୋଟି ରେସନ କାର୍ଡ଼ଧାରୀ ଯେଉଁମାନେ ଚାଉଳ ପାଉଛନ୍ତି, 3 କୋଟି ଲୋକଙ୍କୁ ମାସିକ ଚାଉଳ 15 ମାସ ପର୍ଯ୍ୟନ୍ତ ମାଗଣାରେ ଦିଆଯାଇ ପାରିଥାନ୍ତା। କରୋନା ଭ୍ୟାକ୍ସିନ୍ ପାଞ୍ଚ ପାଞ୍ଚ ଡୋଜ୍ ଲୋକମାନଙ୍କୁ ଦିଆଯାଇ ପାରିଥାନ୍ତା। ଯଦି ଜଣକୁ 400 ଟଙ୍କା ହିସାବରେ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ର ମୂଲ୍ୟ ରଖାଯାଏ, ଯାହାକି ସରକାରୀ ମୂଲ୍ୟ, ପାଞ୍ଚ ପାଞ୍ଚ ଥର ଦିଆଯାଇ ପାରିଥାନ୍ତା। ରାମ ମନ୍ଦିର ଖର୍ଚ୍ଚ, ଯାହାକୁ ନେଇ ମୋଦି ସରକାର ଡିଣ୍ଡିମା ପିଟୁଥିଲେ, ରାମ ମନ୍ଦିର ଆମେ କରିଦେଲୁ, ରାମ ମନ୍ଦିର ଆମେ କରିଦେଲୁ, 1800 କୋଟି ଟଙ୍କାରେ ଖର୍ଚ୍ଚ ହେଇଛି ବୋଲି ଗୁଗୁଲ ସର୍ଚ୍ଚ କରି ମୁଁ ଦେଖିଲି। ଚାରୋଟି ରାମ ମନ୍ଦିର ତିଆରି ହେଇପାରିଥାନ୍ତା ଯେତିକି ଟଙ୍କା ବଡ଼ ବଡ଼ିଆ ଲୋକଙ୍କର ବିଜୁଳି ବିଲ୍ ମାଫ କରାଗଲା। ପରିକ୍ରମା ପ୍ରକଳ୍ପ, ଯଦି ଆମେ ପରିକ୍ରମା ପ୍ରକଳ୍ପକୁ ହିସାବକୁ ନେବା, 458 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଇଭଳି 15ଟି ପରିକ୍ରମା ପ୍ରକଳ୍ପ ହୋଇପାରିଥାନ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ରିନୋଭେସନ୍, ଯାହାକୁ ନେଇ ବିଜେପି ସରକାର ବାରମ୍ବାର ସବୁଆଡ଼େ ସବୁଆଡ଼େ ଡେଙ୍ଗୁରା ପିଟିଲେ, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ଯେଉଁଥିରେ 52 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମୁଁ ଗୁଗୁଲରୁ ଦେଖିଲି। ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ବାସଗୃହ 130ଟି ବାସଗୃହ ହେଇପାରିଥାନ୍ତା ଯେତିକି ଟଙ୍କାର ବିଜୁଳି ବିଲ୍ ଆପଣ ବଡ଼ ବଡ଼ିଆ ଲୋକମାନଙ୍କୁ ମାଫ କରିଦେଲେ। 60 ଲକ୍ଷ ପରିବାର ଇଲେକ୍ଟ୍ରିକ୍ ବିଲ୍ ମାସିକ 700 ଟଙ୍କା ହିସାବରେ 15 ମାସ ପର୍ଯ୍ୟନ୍ତ ବିଜୁଳି ବିଲ୍ ସାଧାରଣ ଲୋକଙ୍କର ଛାଡ଼ ହେଇପାରିଥାନ୍ତା, ଯେତିକି ମାତ୍ର 30-35 ଜଣ ଲୋକଙ୍କର ବିଜୁଳି ବିଲ୍ ଆପଣ ଛାଡ଼ କରିଦେଲେ। ଏତେ ସବୁ ଟଙ୍କା କାହିଁକି ଛାଡ଼ କରିଦିଆଗଲା? କାହା ସ୍ୱାର୍ଥରେ ଛାଡ଼ କରିଦିଆଗଲା? ସେ ବିଷୟରେ ଆପଣମାନେ ଜାଣିବା ନିତାନ୍ତ ଜରୁରୀ। ଏଇ ଯେଉଁ କମ୍ପାନୀ ଇଲେକ୍ଟ୍ରିକ୍ ଯୋଗାଉଛି, ସେ ଏଠି ଡାଲି ଚାଉଳ ବେପାର କରିବା ପାଇଁ ଆସିନି, ଏଠି ସେ ମୁଫ୍ତ କରି ଦେବା ପାଇଁ ଆସିନି। ସେ ଟଙ୍କା କେଉଁଠୁ ପାଇବ? ଆପଣମାନଙ୍କ ଉପରୁ ପାଇବ। କାଲି ଆପଣଙ୍କ ଘରେ ସ୍ମାର୍ଟ ମିଟର ଲାଗିଯିବ ଏଇ ଟଙ୍କା ଆଦାୟ କରିବା ପାଇଁ। କାଲି ଆପଣଙ୍କର ବିଜୁଳି ୟୁନିଟ୍ ପ୍ରତି 5 ଟଙ୍କା ହେଇଯିବ ଏଇ ଟଙ୍କା ଆଦାୟ କରିବା ପାଇଁ। ବଡ଼ ବଡ଼ିଆ ଲୋକମାନଙ୍କୁ ଛାଡ଼ କରାଯିବ ଏବଂ ଆପଣମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରାଯିବ। ଏ ବିଷୟରେ ଓଡ଼ିଶାର ଅନ୍ୟ କୌଣସି ରାଜନୈତିକ ଦଳ ସ୍ୱର ଉଠେଇ ପାରିବେ ନାହିଁ ବା ପାରୁନାହାନ୍ତି। କାରଣ ପ୍ରଶ୍ନ ଆସିବ, ଏତେ ଟଙ୍କା ତାଙ୍କର ବାକି ରହିଲା କେମିତି? ତେଣୁ ଏକମାତ୍ର ଆମ୍ ଆଦମୀ ପାର୍ଟି, ଯିଏକି ସାଧାରଣ ଜନତାଙ୍କ ସ୍ୱର, ସାଧାରଣ ଜନତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା, ବିଜୁଳି, ପାଣି ଉପରେ କଥାବାର୍ତ୍ତା କରେ। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆମ ସ୍ୱରକୁ ଶାଣିତ କରନ୍ତୁ। ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ମନେ କରୁଛନ୍ତି ଯେ ସାଧାରଣ ଜନତା ଏହା ଜାଣିବା ଜରୁରୀ, ତେବେ ଆପଣଙ୍କ ମନ୍ତବ୍ୟ ନିଶ୍ଚୟ ଦିଅନ୍ତୁ ଏବଂ ଗୋଟିଏ।